ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ନମ୍ବର ୩ରେ ଖେଳିବ କିଏ, ସୂର୍ଯ୍ୟକୁମାର ନା କୋହଲି? ଏ ନେଇ ଉପୁଜିଲା ଦ୍ୱନ୍ଦ୍ୱ। ଟି20 ବିଶ୍ୱକପ୍ 2022ର ପରାଜୟ ପରେ ଦୋହଲି ଯାଇଛି ଭାରତୀୟ କ୍ରିକେଟର ମୂଳଦୁଆ। ଟୁର୍ଣ୍ଣାମେଣ୍ଟର ବିଫଳତା ପରେ ଟି20 ଫର୍ମାଟରେ ଆମୂଳଚୂଳ ପରିବର୍ତ୍ତନ ପାଇଁ ଦାବି ଜୋର ଧରିଛି। କ୍ୟାପ୍ଟେନ୍ ଠାରୁ ଆରମ୍ଭ କରି ଓପନର, ଏପରିକି ଖେଳିବାର ତରିକାରେ ପରିବର୍ତ୍ତନ ଲାଗି ଦାବି ହେଉଛି। ଏଭଳି ପରିସ୍ଥିତିରେ ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ଗସ୍ତ କରିଛି, ସେତେବେଳେ ଏହାକୁ ପରୀକ୍ଷଣ କରିବାର ଏକ ସୁଯୋଗ ଭାବେ ଚର୍ଚ୍ଚା ହେଉଛି। ରବିବାର ଦ୍ୱିତୀୟ ଟି20 ମ୍ୟାଚ୍ରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ 65 ରନ୍ରେ ମାତ୍ ଦେଇଛି। ଏଠାରେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରଥମ ଷ୍ଟେପ୍ ଯାହାକି ସକ୍ସେସ୍ ବୋଲି କୁହାଯାଉଛି। 2022ରେ ଟିମ୍ ଇଣ୍ଡିଆ ପାଇଁ ସର୍ବାଧିକ ରନ୍ କରିଥିବା ସୂର୍ଯ୍ୟକୁମାର ଯାଦବଙ୍କୁ ନମ୍ବର ୩ରେ ବ୍ୟାଟିଂ ପାଇଁ ପଠାଯାଇଥିଲା। ସୂର୍ଯ୍ୟ ବି ଏହାର ଭରପୁର ଫାଇଦା ଉଠାଇଥିଲେ। ଧୂଆଁଧାର ବ୍ୟାଟିଂ କରି 51 ବଲ୍କୁ 111 ରନ୍ କରିଥିଲେ ସୂର୍ଯ୍ୟ। ହାର୍ଦ୍ଦିକଙ୍କ ଏହି ଡିସିସନ୍ ଏବେ ଟିମ୍ ଉପରେ ପଡ଼ିବାକୁ ଯାଉଛି ଭାରି। କାରଣ ନିୟମିତ ଭାବେ ବିରାଟ କୋହଲି ନମ୍ବର ୩ରେ ଆସିଥାନ୍ତି। ଯଦି ଟିମ୍ରେ ବିରାଟ ପରିବର୍ତ୍ତନ କରନ୍ତି, ତେବେ 3 ନମ୍ବରରେ କିଏ ଖେଳିବେ, ସୂର୍ଯ୍ୟ ନା କୋହଲି, ସେ ନେଇ ଉପୁଜିଛି ଦ୍ୱନ୍ଦ୍ୱ। ନମ୍ବର ୩ରେ ସୂର୍ଯ୍ୟକୁମାର କାହିଁକି ଉତ୍ତମ ବିକଳ୍ପ? ବିଗତ ଦିନମାନଙ୍କରେ ଦେଖିବାକୁ ମିଳିଛି ଯେ ବିରାଟ କୋହଲି ନମ୍ବର ୩ରେ ଆସି ଲିଡ୍ ନେଇଛନ୍ତି। ଏହା ଟିମ୍ ଇଣ୍ଡିଆକୁ ଅସୁବିଧାରେ ପକାଉଛି। କାରଣ ଆରମ୍ଭରୁ ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କ ଯୋଡ଼ି ମନ୍ଥର ରହିଛି। ଏହାପରେ ବିରାଟ କୋହଲିଙ୍କ ଲିଡ୍ ଭୂମିକା ନେଇ ମଇଦାନକୁ ଓହ୍ଲାଇଥାନ୍ତି, ଯାହାକି ଟିମ୍ ଇଣ୍ଡିଆ ପାଇଁ ସମସ୍ୟା ବଢ଼ାଉଛି। ଯଦି ସୂର୍ଯ୍ୟକୁମାର ଯାଦବ ଆସନ୍ତି, ତେବେ ପାୱାର ପ୍ଲେ ଅନୁଯାୟୀ କିମ୍ବା ତାପରେ ରନ୍ର ଗତି ବଢ଼ାଯାଇପାରିବ। 2021ରେ ଟି20 ଫର୍ମାଟରେ ଡେବ୍ୟୁ କରିବା ପରଠାରୁ ସୂର୍ଯ୍ୟକୁମାର ଯାଦବ ହାରାହାରି 45 ରନ୍ ସ୍କୋର କରିଥିଲେ। 2022 ମସିହାରେ ସେ 1000ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ବିଶେଷ କଥା ହେଉଛି, ନମ୍ବର 4 ବ୍ୟାଟିଂ ଅର୍ଡ଼ରରେ ଆସି ସୂର୍ଯ୍ୟ ଅଧିକ ରନ୍ କରିଛନ୍ତି। କ'ଣ ହେବ ବିରାଟ କୋହଲିଙ୍କ ଭୂମିକା? ଦୀର୍ଘ ଦିନ ଧରି ଟିମ୍ ଇଣ୍ଡିଆର ଟି20 ଫର୍ମାଟରେ ଓପନିଂ ଯୋଡ଼ିକୁ ପରିବର୍ତ୍ତନ କରିବାରେ ଦାବି ହୋଇ ଆସୁଛି। କେଏଲ୍ ରାହୁଲ ଏବଂ ରୋହିତ ଶର୍ମା ଯୋଡ଼ି ଗତ କିଛି ଥର ପାଇଁ ଆଶ୍ଚର୍ଯ୍ୟଜନକ ପ୍ରଦର୍ଶନ କରିବାରେ ସକ୍ଷମ ହୋଇନାହାନ୍ତି, ଯାହା ଆଶା କରାଯାଉଥିଲା। ଏଭଳି ପରିସ୍ଥିତିରେ ଯଦି ବିରାଟ କୋହଲି ଓପନିଂ କରନ୍ତି, ତେବେ ଭଲ ଖେଳିବେ, ଏହା ନିଃସନ୍ଦେହ ବୋଲି କୁହାଯାଇଛି। ଏହା ବ୍ୟତୀତ ବିରାଟ କୋହଲିଙ୍କ ନମ୍ବର ୪ରେ ବ୍ୟାଟିଂ କରିବାର ସୁଯୋଗ ରହିଛି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।